ପ୍ରଥମ ପର୍ଯ୍ୟାୟରେ ବହୁ ହେଭିୱେଟ୍ ଲଢ଼ୁଥିବା ବେଳେ ଏବେ ସେମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଲୋକସଭା ଆସନ ପାଇଁ ପୁଷ୍ପେନ୍ଦ୍ର ସିଂଦେଓ, ବସନ୍ତ ପଣ୍ଡା, ରମେଶ ମାଝୀ, ପ୍ରଦୀପ ମାଝୀ, କୌଶଲ୍ୟା ହେକେକା, ଚନ୍ଦ୍ରଶେଖର ସାହୁ। ବିଧାନସଭା ପାଇଁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ରବି ନନ୍ଦ, ତାରା ବାହିନୀପତି, ଲାଲ ବିହାରୀ ହିମିରିକା।
ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟରଙ୍କ ସହ ପ୍ରାର୍ଥୀମାନେ ଉତ୍ସାହର ସହ କରିଛନ୍ତି ମତଦାନ। ବ୍ରହ୍ମପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଭୋଟ ଦେଇଛନ୍ତି। ସେହିପରି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ମଧ୍ୟ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ଆସନରୁ ଲଢୁଥିବା କଲ୍ୟାଣୀ ଗଜପତି ବୁଥକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ବ୍ରହ୍ମପୁର ରୋଡ ଶୋରେ ପବ୍ଲିକ ରେସ୍ପନ୍ସଟା ଯାହା ଦେଖିଲେ ଆପଣ, ସେଥିରୁ ଆପଣମାନେ ନିଜେ ଉପଲବ୍ଧି କରିଦେଇ ପାରିଥିବେ ଯେ ଲୋକଙ୍କର କେତେ ସମର୍ଥନ ଥିଲା ଏବଂ ଲୋକମାନେ ସେ ଦୁଇ ଜଣ ଯାକୁ ପୁରାପୁରି ରିଜେକ୍ଟ କରିଦେଇଛନ୍ତି। ତେଣୁ ଚନ୍ଦ୍ର ବନାମ ଚନ୍ଦ୍ର, ମୁଁ ଭାବୁଛି ଆପଣମାନେ ଆଜ୍ଞା ବେଶୀ ତାକୁ ପ୍ରଚାର କରିଛନ୍ତି, ତାର କିଛି ଅର୍ଥ କିଛି ଲୋକ ସମର୍ଥନ ଯାହା ପଛରେ ଅଛି ସେଟା ପ୍ରଚାର ସମୟରେ ହିଁ ମାନେ ପ୍ରତିଫଳିତ ହେଇଯାଇଛି।
ଯେହେତୁ ଆମେ ବହୁତ ଥର ନିର୍ବାଚନ ଲଢ଼ିଲୁଣି ଏବଂ ସେଇ ଅନୁସାରେ ଆମର ଅଭିଜ୍ଞତା ଅନୁସାରେ ଆମେ ଜାଣିପାରୁଥିଲୁ ଯେ ନିଶ୍ଚିତ ଭାବେ ଲୋକ ବର୍ତ୍ତମାନ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ତେଣୁ ସମସ୍ତେ ପ୍ରାୟ ଏକତରଫା ଭାବେ ଶଙ୍ଖ ଚିହ୍ନରେ ମୋହର ଦେବେ ବୋଲି ଆମେ ଏ ବିଶ୍ୱାସ ଆମର ରହିଛି ଏବଂ ଆଜି ମଧ୍ୟ ସେ ବିଶ୍ୱାସ ଅତୁଟ ରହିଛି ଏବଂ ନିଶ୍ଚିତ ଭାବେ ତା ଆଗାମୀ 23 ତାରିଖ ଦିନ ସେ ପ୍ରତିଫଳନ ହେବ।
କଳାହାଣ୍ଡି ବିଜେଡି ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ଭୋଟ ଦେଇଛନ୍ତି। ସେହିପରି କଂଗ୍ରେସର ଲୋକସଭା ପ୍ରାର୍ଥୀ ଭକ୍ତଚରଣ ଦାସ ତାଙ୍କ ସ୍ତ୍ରୀ ଓ ପୁଅ ସହ ବୁଥକୁ ଆସି ମତଦାନ କରିଛନ୍ତି। ବିଜେପିର ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡା ମଧ୍ୟ ମତଦାନ କରିଥିବା ଦେଖିବାକୁ ମିଳିଛି। ସେହିପରି ଜୟପୁର ଆସନର ବିଧାୟକ ପ୍ରାର୍ଥୀ ରବି ନନ୍ଦ, ତାରାପ୍ରସାଦ ବାହିନୀପତି, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଲାଲବିହାରୀ ହିମିରିକା ମଧ୍ୟ ଭୋଟ ଦେଇଛନ୍ତି। ନବରଙ୍ଗପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ରମେଶ ମାଝୀ ଓ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି।
ବର୍ତ୍ତମାନ 7ଟି ବିଧାନସଭାକୁ ନେଇକି ଗୋଟେ ଲୋକସଭା ରହିଛି। ସେ ଦୃଷ୍ଟିରୁ ଏତେ ବ୍ୟାପକ ଅଞ୍ଚଳ ହେଲେ ମଧ୍ୟ କିଛି କାମ କରିବାରେ କିଛି ଅସୁବିଧା ନାହିଁ। ମାଲକାନଗିରି ଜିଲ୍ଲା ହେଉ, ନବରଙ୍ଗପୁର ଜିଲ୍ଲା ହେଉ କିମ୍ବା କୋରାପୁଟର କୋଟପାଡ଼ ଅଞ୍ଚଳ ହେଉ, ସେ ଅଞ୍ଚଳର ବିକାଶ କରିବା ଆମର ପ୍ରାଧାନ୍ୟ ନିଶ୍ଚିତ ଭାବରେ ରହିବ।
ଲୋକେ ଆପଣା ଛାଏଁ ଏ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ଯେ କଂଗ୍ରେସ ଦଳକୁ ଜିତାଇବା ପାଇଁ ଏବଂ ସେମାନେ ପ୍ରଚାର ଏବଂ ପ୍ରସାରର ମଙ୍ଗ ଧରିଛନ୍ତି। କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହେଇଛି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
କଳାହାଣ୍ଡିର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଏବଂ ନିଜ ପରିବାରର ପ୍ରଗତି ପାଇଁ ଭୋଟକୁ ଠିକ୍ ବ୍ୟକ୍ତି ଏବଂ ଠିକ୍ ପାର୍ଟିରେ ଦେବେ ବୋଲି ମୁଁ ଜନସାଧାରଣଙ୍କୁ ଆପିଲ୍ କରୁଛି।
ଯେଭଳି ଭାବରେ ଜୁନାଗଡ଼ବାସୀ, ଗୋଲାମୁଣ୍ଡାବାସୀ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ରୋଡ୍ ଶୋ ସମୟରେ ମୋ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ସମୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେ ଆଶୀର୍ବାଦ ଆଜି ରୂପ ନେଉଛି। ସମସ୍ତ ଭୋଟର ଉତ୍ସାହିତ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ।
ନିଶ୍ଚିନ୍ତ ରୂପେ ଗଣତନ୍ତ୍ର ବ୍ୟବସ୍ଥାରେ ଭାରତୀୟ ନାଗରିକ ହିସାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ଜଣେ ପ୍ରାର୍ଥୀ ଭାବରେ ଭୋଟରମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି।
ମୁଁ ତ 200% କନଫିଡେଣ୍ଟ ମୁଁ ଜିତିବି। ସେ ବିଶ୍ୱାସ ଜନତା ଜନାର୍ଦ୍ଦନଙ୍କ ଉପରେ ରହିଛି।
ଆସନ୍ତା ମେ 23ରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ଲଢୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଥିବା ବେଳେ ଏବେ ରେଜଲ୍ଟକୁ ଅପେକ୍ଷା। Bureau report, Kalinga TV.